ଭାରତୀୟ ଜନତା ପାର୍ଟିରେ କୋରାପୁଟର ବିଜୁ ଜନତା ଦଳ ଛାଡ଼ି ହିମାଂଶୁ ମହାପାତ୍ର, ରଘୁରାମ ମାଛ ଏବଂ ଶତାଧିକ କର୍ମୀଙ୍କ ସାଙ୍ଗରେ, ବହୁ ପ୍ରମୁଖ ନେତାଙ୍କ ସାଙ୍ଗରେ ଆମ ସହିତ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହୋଇଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଦଳ ନିଶ୍ଚିତ କୋରାପୁଟ ଜିଲ୍ଲାରେ ଶକ୍ତିଶାଳୀ ହେବ ଏବଂ କୋରାପୁଟ ଜିଲ୍ଲାରେ ଆମ ଦଳ ଶକ୍ତିଶାଳୀ ହେବ ଏବଂ ସେମାନେ ଆମ ଦଳର କାର୍ଯ୍ୟକର୍ତ୍ତା ସମସ୍ତେ ମିଶି ସେଠି ବିଜୁ ଜନତା ଦଳ ସହିତ ବିଜୁ ଜନତା ଦଳକୁ ସାମ୍ନା କରିବେ ଏବଂ ନିର୍ବାଚନରେ ସେଠି ବିଜେପି ବିଜୟ ଲାଭ କରିବ ବିଶ୍ୱାସ ମୋର ଅଛି। ଆଜି ଦଳ ଶକ୍ତିଶାଳୀ ହେଇଛି। ଆମ ସାଙ୍ଗରେ ଯୋଗ ଦେଇଛନ୍ତି ତେଲକୋଇର ଆମର ଡାକ୍ତର ଫକୀର ନାୟକ, ସେ ମଧ୍ୟ ଶତାଧିକ କର୍ମୀଙ୍କୁ ନେଇ ଆସି ସାମିଲ ହେଇଛନ୍ତି। ଏମାନେ ସମସ୍ତେ କେଉଁଝର ଜିଲ୍ଲାରେ ଆମ ଦଳ ନିଶ୍ଚୟ ଶକ୍ତିଶାଳୀ ହେବ ଏବଂ କଟକ ସଦର ଜିଲ୍ଲା, କଟକ ଜିଲ୍ଲାର ବଡ଼ମ୍ବା ବିଧାନସଭା ଏବଂ ପୂର୍ବ ପ୍ରଶାସନିକ ଅଧିକାରୀ ସମ୍ବିତ ତ୍ରିପାଠୀ, ସେ ଆମ ସହିତ ସାମିଲ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ ଆମ ସହିତ ଯୋଗ ଦେଇଛନ୍ତି ଆମର ଡକ୍ଟର ପ୍ରୀତମ ପଣ୍ଡା, ରାଜେଶ୍ୱରୀ ଦାସ, ସେ ଆମର MBA IT କରିଛନ୍ତି, VRS ନେଇଛନ୍ତି ଏବଂ ସେ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ସେ ପ୍ରଫେସର, ତାଙ୍କର ପତିଦେବ ପ୍ରଫେସର ଅଛନ୍ତି ବୁର୍ଲାରେ, ସେ ବି ଯୋଗ ଦେଇଛନ୍ତି। ଏବଂ ଆମ ସହିତ ଯୋଗ ଦେଇଛନ୍ତି ବିରିଡ଼ିର ମୁକ୍ତାର ଅଲିଙ୍କ ନେତୃତ୍ୱରେ ଶତାଧିକ ଆଜି ଆମର ସଂଖ୍ୟାଲଘୁ ଭାଇମାନେ, ଭଉଣୀମାନେ ଆଜି ଆସି ଏଠି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ସେମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି।